Hello friends, welcome back to my channel Anshika Odia Vlogs. ଆଉ ଗତକାଲି ଆମେ ରିସେପସନ୍ରୁ ଫେରୁ ଫେରୁ ରାତି ହେଇଗଲା ବହୁତ। ସକାଳୁ ଉଠିକି ତ ମୋ ଭାଣିଜୀ ସ୍କୁଲ ଯାଇଛନ୍ତି, ଆଉ ନାନୀ ଆଉ ମୁଁ ଛାତ ଉପରକୁ ଟିକେ ଯିବା କହିକି କ'ଣ କ'ଣ ନାନୀ ଲଗେଇଛନ୍ତି ଦେଖିବା। ପୁଅ ଭାରି ଖୁସି ହେଉଛି, ତାକୁ ଏତେ ଖୋଲାମେଲା ଜାଗା ମିଳିଯାଉଛି। ପିଇସି ସାଙ୍ଗେ ବୁଲି କେତେ ଖୁସି ହେଉଛି ଦେଖୁଛ, ଉପରକୁ ଆସିଛି କହିକି। ନାନୀ, ଏଇଟା ଅଁଳା ଗଛଟା କି?
ହଁ, ଏଇଟା ଏରିକା ପାମ୍ କୁହନ୍ତି, ଆଉ ସେଇଟା ଅଁଳା।
ବଡ଼ ଅଁଳାଟା ନା ଛୋଟଟା?
ଏଇଟା ଛୋଟ ଟଗର।
ଫୁଟିଛି ନା?
ହଁ, ଏଇଟା ୟେଲୋ କସ୍ମସ୍, ଏଇଟା ଚମେଲି।
ଚିନା
ନାଇଁ, ଏଇଟା ଜୁଇ, ଏଇଟା ଜୁଇ, ଏଇଟା ମନି ପ୍ଲାଣ୍ଟ।
ଚାମେଲି। ଓହୋ, ଏଟା ମନି ପ୍ଲାଣ୍ଟ।
ଏଇଟା କନିଅରଟା, ଛୋଟ କନିଅରଟା, ଗଛ କନିଅରଟା ଗୋଟେ।
ହୁଁ,
ହାଇ ଦେଖ, ବିଲେଇଟା ଦେଖିଲୁ କେମିତି କାଳିଆ ବିଲେଇଟା ଆସିକି ବସିଥିଲା।
ପଳେଇଲା।
ହଁ,
ଏଇଠି ପାରା ବସିଛନ୍ତି, ଖାଇବା ପାଇଁ ଦବ ବୋଧେ।
ଦେବା ଖାଇବା ପାଇଁ
ଆହୁରି ଆସିବେ।
ଏଇଟା ଆସିବେ ତ ସେ ବିଲେଇଟାକୁ ଡରିକି ଆସିନଥିବ।
ପଳେଇଲା। ଓହୋ, ଏଇଟା ବ୍ରହ୍ମକମଳ ନା?
ରଜନୀ
ଏଇଟା ପୁରା କେତେ ଦିନରେ ଥରେ ଫୁଟେ?
ଆମର ତ ପ୍ରତିବର୍ଷ ଫୁଟୁଛି।
ବର୍ଷରେ ଥରେ?
ହଁ, ବର୍ଷରେ ଥରେ ଫୁଟେ, ମାନେ ତାର ସିଜନରେ ଯେମିତିକି ଜୁଲାଇରୁ ଷ୍ଟାର୍ଟ ହେଇଯାଏ।
ହଁ, ଏଇଟା କୋଉଠୁ ଆଣିଥିଲ?
ନେଇଯିବୁ କି? ନେଇଯାନି ଡାଳ ଟିକେ, ଯାହା ଲଗେଇଦେଲ ଅମର ଭଳିଆ ଯାହା ଗେଞ୍ଜିଦେବୁ ସେଇଟା ବଞ୍ଚିଲା।
ବଞ୍ଚିବ?
ହଁ, ନେଇଯା ଗଛ ଗୋଟେ ନେଇଯା।
ନେଇଯିବି ତେବେ, ମୁଁ ବହୁତ ସାରା ଗଛ ନେବି।
ଆଉ ରଜନୀଗନ୍ଧା ବି ନେଇଯା, ରଜନୀଗନ୍ଧାରେ କଢ଼ ହେଇଯିବ।
ୱାଓ, ରଜନୀଗନ୍ଧା ହ୍ୱାଇଟଟା ନା?
ହଁ, ଆଉ ଏଗୁଡ଼ା କଇଁ ଗଛ, କଇଁ ଫୁଲ ଏଟା।
କଇଁ ଫୁଲ। ହଁ, ମୁଁ ଫଟୋ ଦେଖିଥିଲି ବଡ଼ ବଡ଼ ଟବରେ।
ଏଇଟା କଇଁ, ଏଇଟା କଇଁ, ଏଇଟା କଇଁ। ହଁ,
ଏବେ ନାହିଁ, ହେଲେ ବି କଇଁ ଇଏ ଗୁଡ଼ା।
ଆଉ ଏ
ଆପଲ ଗଛ।
ଆପେଲ ଗଛ, କ୍ୟାପ୍ସିକମ୍
ହୁଁ, ଏଇଟା ହଉଛି କ୍ୟାପସିକମ୍ ଗଛ, ପୁରା ଛୋଟ ଛୋଟ ଫୁଲ ଆସିଛନ୍ତି ଗୋଟେରେ।
ହେଇଥିଲା ବି 5-6ଟା ଖାଇଲୁ।
କ୍ୟାପସିକମ୍। ହୁଁ, ପାଣି ଇଏ ଟିକେ ଦରକାର, ମାଟି ଆଉ ଟିକେ।
ଆଉ ଭୁର୍ସୁଙ୍ଗା ପତ୍ର ଏଇଟା
ଭୁଷଣାଟା ତ ବହୁତ ବଡ଼ ହେଇଛି।
ଚମେଲି, ଚମେଲି ଗଛରେ କଢ଼ ହେଇଛି।
ଆଉ ଏଇଟା ଚମେଲି, ଏଇ ସେ ଚମେଲି କା ତେଲ କୁହନ୍ତି ଏଇଟା।
ହଁ, ଚମେଲି କା ତେଲ,
ତାର ବାସ୍ନା ବହୁତ ହୁଏ।
ଚମେଲି, ମନ୍ଦାର ଗଛ ପାଣି
ହୁଁ, ବହୁତ ସାରା ଫୁଲ ଧରିଛି ଏଠି। ଲଙ୍କା ଗୁଡ଼ା ବି ଏଠି ଫଳୁଥିଲେ ବୋଧେ।
ହଁ,
ସୁଗାର ଫ୍ରି ନା?
ଏଟା ସନଫ୍ଲାୱାର। ହଁ,
ଆତଟା ଏଇଠି ଲଗେଇଛ ଯେ ଏଇଟା ନାନୀ ବଡ଼ ହବ?
ଏଇଟା ହାଇବ୍ରିଡ ଆତଟା କହନ୍ତି, କଢ଼ ହେଇଛି ତ ଝଡ଼ି ଯାଉଛି।
ଓହୋ,
ହଁ, ୟେଲୋ କଲର
ହୁଁ, ପିଜୁଳି ଗଛରେ ଫୁଲ ଆସିନି ବୋଧେ।
ନାଇଁ, ପିଜୁଳି ଗଛ
କେତେ ଖୁସି ହଉଛି ଦେଖ। ହଁ, ସେ କହୁଛି ମତେ ଛାଡ଼ିଦେ, ମୁଁ ଗୁରୁଣ୍ଡିବି। ତାକୁ ଡାକ, ଆ ଆ କହିକି ହେଲେ ଜାଣିବ। ହେ, ପଳେଇ ଆସିଲାଣି ପାରା। ତାକୁ ଦିଅ ତ ନାନୀ ହାତରେ ଦିଟା, ଖାଇଦଉଛି।
ଖାଇଦଉଛି ପା। ଏ ଡରିକି
ହଁ, ଏଇଟା ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତା ପାଖରେ ତ। ମୁଁ ବି ଆମ ଛାତ ଉପରେ ଦେଇଥାଏ। ଏଇ ଡରି ଯାଉଛି। I I, ସେ କରେ ଯେ I I I I.
ଏଟା ୱାଟର ଲିଲି।
ହୁଁ, ସେ ଏମିତି ହିଁ ମାନେ ସାଇଡ୍ ଗୁଡ଼ା ଇଏ ହଉଥିବ ଆଉ ହବ।
ହଁ, ସେଇଟା ୱାଟର ଲିଲି। ସେଗୁଡ଼ା ସବୁ ଆମର ଯୋଉ ନାଳି ନଦୀ ବିଲ ଗୁଡାରେ ଯୋଉ ଘାସ ଗୁଡା ହୁଏ ନା, ନେଳିଆ ନେଳିଆ।
ହଁ, ଏଟା ତ ମୁଁ ଦେଖିଛି ପୋଖରୀ ଫୋଖରୀରେ ଦଳ ଗୁଡ଼ା। ଶାଗ ନେବା ନା ନାନୀ?
ହଁ, ଶାଗ
ଏଇଠୁ ଏଇ ଶାଗ ଗୁଡ଼ା ନେଇଯିବା।
ଭଲ ଭଲ ହେଇଛି। ଛୁଆଟାକୁ ଧର, ମୁଁ ଧରିକି
କେତେ ଭଲ ହେଇଛି, ମାନେ ସେଇଟା ଫୁଲ କୁଣ୍ଡରେ ସେଇଟା ଆପଲ୍ ଗଛ ବି ହେଇଛି, ତା ତଳେ ଶାଗ ବି ହେଇଛି। ଆପଲ୍ ଫଳଟା ଖାଇବା ବି ହବ ନା।
ଶାଗ ଭଜା ବି କରିବା।
କିନ୍ତୁ କୁଣ୍ଡ ସାଇଡଟା ଫାଙ୍କା ରହିବା ଅପେକ୍ଷା ନା ଗଛ ଗୁଡ଼ା ଥିଲେ ପାଣିଟା ବି ଶୁଖେନି ନା।
ହଁ, ଖାଇଦିଏ ନା।
ଦେଖ, ଆଜି ଶାଗ ଖାଇବ ବାବୁ। ଇଏ ବି ଶାଗ ଖାଏ।
ହଁ,
ହୁଁ, ବାଇଗଣ। ହଁ, ଏଇଟା ଶିମ୍ବଟା ନା କଣଟା?
ଖସଖସ। ହଁ, ଶିମ୍ବ ଗଛଟା ସେଟା ଲତାଟା।
ସେଇ ମଝିରେ ଗଳେଇ ଦଉନ।
ହଁ, ଆଉ ଏଇଟା ଏବେ ଖରାଦିନିଆ ଗେଣ୍ଡୁ ଲଗା ହେଇଛି।
ମାଟି ଗୁଡ଼ା କୋଉଠୁ ଆଣିଥିଲୁ ପୁଣି?
ସେ ରୋଡ ଆଣିଥିଲୁ ପରା। ଏଇଠୁ ସେ ବିଛେଇ ଦେଲା ବେଳେ ସରିଗଲା ନା, ସେ କୁଣ୍ଡ ଗୁଡାରେ ତ ଏଇନା ଅଲଗା ମାଟି ଦରକାର
ଆଣିଲେ ଯାଇକି ଅଧିକା। ସେଇ ଗାଁକୁ ଯାଇଥାଉ ବେଳେ ଆଣିବ ହେଲେ ଭଲ।
ମାଟି ନାହିଁ ନା। ଶାଗଟାକୁ ଯଦି ଇଏ କରିବ ଜାଗାରେ, ତାହେଲେ ଶାଗଟା ବି ହେଇପାରିବନି ଭଲ ଭାବରେ, ଗଛ ଗୁଡାକ।
ସେଟା ତ ଠିକ, ଶାଗଟା ଆଟଲିଷ୍ଟ ଘରୁ ବାହାରୁଛି। ଗାଡ଼ିରେ ଗାଡ଼ିରେ ଏପଟ ସେପଟ ହେଇକି ଝିଅର ଆମର ଥକା ଯାଉନି, କେମିତି ଶୋଇଛି ସେ, ଜମାରୁ ଉଠିନି। ବାବା, ତମେ କଣ କରୁଛ? ଲାଇଟ୍ ଦେଖୁଛ ମୋବାଇଲରେ?
ବାବା, କ୍ଲାପ କ୍ଲାପ କରିଦେ।
ସେ କିଛି କରିବନି। ଅଛି ତା ବନ୍ଦ କର। କେତେ ଖୁସି ହେଇଛି ଦେଖ ଭାଇ, ମେଡିସିନ ଧରିକି ସେ।
ନୂଆ ଜିନିଷ ମିଳିଲା ନା।
ସବୁ ସେ ମୋଦି କେୟାର ହିଁ ପ୍ରଡକ୍ଟ ଗୁଡ଼ା ନା ଭାଇ?
ଏଗୁଡ଼ା ସବୁ ମୁଁ ଦେଖେ।
ତମେ ବି ସେଇଗୁଡ଼ା ନଉଛ ନା, କ୍ୟାଲସିୟମ କମ୍ପ୍ଲେକ୍ସ?
ହଁ, ଏଇଗୁଡ଼ା ତ ମୁଁ ସବୁ ନିଏ ରେଗୁଲାର। ଏଠି ତଳେ ଅଛି ଏଇ ବ୍ରାହ୍ମୀ ଗୋଟେ, ଆଉ ଗୋଟେ ହଳଦୀ ଟ୍ୟାବଲେଟ୍ ଅଛି।
ଏଇଟା ଛୁଆମାନଙ୍କ ପାଇଁ କି, ଏଇ ବ୍ରେନ୍ ଡେଭଲପମେଣ୍ଟ ପାଇଁ?
ହୁଁ। ବ୍ରାହ୍ମୀ ଆଉ ହଳଦୀଟା।
ହୁଁ।
ଏଇଟା ହଳଦୀ
ହଳଦୀ
ଆମେ ତ ପାପା ମାମା
ଛତୁଆଟା ତାର ବନେଇଛି ଏଇଟା।
ବାହାରିଗଲା ନିଜେ ନିଜେ। ଆରେ ଭେରି ଗୁଡ, ତାହେଲେ ତ ବଢିଆ। ଆଉ ତୁ ତ ପୁରା ସୁନା ଛୁଆ, ନିଜେ ନିଜେ ଭାଙ୍ଗିଦେଲ, ପୁରା ବ୍ରେଭ ଗାର୍ଲ। ଏବେ ସେମିତି ନିଜେ ନିଜେ ଭାଙ୍ଗିଦବ ତ।
ଆରେ ସେ ଖାଉଥିଲା ମାମା, ଏଟା ଭାଙ୍ଗିଗଲା ଯେ ଦାନ୍ତଟା କହୁଛି ପଳେଇଲା। ହି ଦାନ୍ତ ଗଲା ଭୋଜି ଖାଇକି।
ତାକୁ ଏଇଟା ଦରକାର, ୟାର ରହିବ, ଦେହ ଷ୍ଟ୍ରଙ୍ଗ ରହିବ।
ଟାଟା ବାବୁ, ଟାଟା। ଖୁସି ହଉଛି, ଭାବୁଛି ନେବି କହିକି। ଟାଟା। ଏଇଟା ହେଉଛି ପାନପୋଷ ରୋଡ଼ଟା, ଆଉ ଏଇ ସାଇଡ଼ରେ ହେଉଛି କଲେଜଟା ଅଛି, ଯେଉଁଟାକି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଏଇଠି ମୁଁ 5 ବର୍ଷ ପଢ଼ିଥିଲି। ତ 2ଟା ସାର୍ଟିଫିକେଟ୍ ଏଇଠୁ ଇସ୍ୟୁ କରିବି ଏବେ। ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ା ବହୁତ ଆଗରୁ ଆସିଛି, ହେଲେ ମୋତେ କେହି ଜଣେଇ ନଥିଲେ। ଆମେ ସାର୍ଟିଫିକେଟ୍ ନେଇକି ବାହାରିଛୁ ଏବେ ରାଉରକେଲା ମାର୍କେଟରେ। ମେନ୍ ମାର୍କେଟ ଟିକେ ଯିବା, କାମ ଅଛି ସେଇଠି। ମୁଁ ଆଣିଥିଲି ନାଇଟି ଗୁଡ଼ା, ତାପରେ ହେଉଛି ଆଗରୁ ଯେଉଁଠୁ ଜିନିଷ କିଛି କିଣାକିଣି କରିଥିଲୁ ସେଇପଟେ ମାର୍କେଟ ଟିକେ ଯିବା କହିକି ବାହାରିଛୁ 2 ଜଣ ସାରା। ପୁଅ ତ ଅଛି ଘରେ, ନାନୀ କହୁଥିଲେ ଯେ ସେ ଗାଧେଇକି ମାନେ ଖାଇକି ଶୋଇଛି କହିକି, ଆଉ ଝିଅ ତ ଅଛି, ଭାଣିଜୀ ଆସିଲେ 2 ଜଣ ଖେଳୁଥିବେ, ଆମେ ପହଞ୍ଚିବୁ। ଆଉ ନାନୀ ପାଖରେ ପୁରା ଭଲକି ରହିଯାଉଛି, ଆଉ ସେ ଭାଇ ପାଖରେ ବି ପୁରା ଭଲକି ରହିଯାଉଛି। ଘର ପୁରା ଫଙ୍କା ଫଙ୍କା, ଖେଳିବାରେ ତାକୁ ବହୁତ ସୁବିଧା ହେଉଛି। ଏବେ ଆମେ ପହଞ୍ଚିଲୁ ଏଇଟା ବାସନ୍ତୀ ଛକ। ବାସନ୍ତୀ ଛକରୁ ହେଉଛି ଏପଟେ ଭିତରକୁ ମୁଁ ରହୁଥିଲି, ଏପଟେ ଭାଉଜ ଘର। ତ ଭାଉଜ ଘରକୁ ବି ଯିବାର ଅଛି, ଆମେ ଟିକେ କାମ ସାରିବା ତାପରେ ହେଉଛି ଯିବୁ କହିକି ଭାବିଛୁ। ଏଇଟା ବାସନ୍ତୀ କଲୋନୀକୁ ଯାଇଛି ଓଭର ବ୍ରିଜଟା, ଆଉ ଏଇ ତଳେ ତଳେ ଗଲେ ଏଇଟା ଏବେ ଯୋଉ ପହଞ୍ଚିଲୁ ଏଇଟା ହେଉଛି ଉଦିତ ନଗର। ଉଦିତ ନଗରରୁ ଏବେ ଏଇପଟେ ରାଇଟ୍ ସାଇଡ୍କୁ ଟର୍ନ କଲେ ରିଙ୍ଗ ରୋଡଟା ପାଇଯିବ। ତ ବାହାରେ ବାହାରେ ଯିବାକୁ ହେଉଛି, ଏ ଭିତରେ ବହୁତ ଭିଡ଼ ହୁଏ ମେନ୍ ରୋଡଟା। ଏଇଠି ପୁରା ରାସ୍ତା ଗୁଡ଼ା ଚଉଡ଼ା କରିଦେଇଛି, ଆଗରୁ ଏଇଟା ପୁରା ସରୁଆ ରାସ୍ତା ଥିଲା, ଭଙ୍ଗା ଭଙ୍ଗି କରିକି କାଫି ଚେଞ୍ଜ ହେଇଯାଇଛି। 2014 ପରେ ଆସିଛି ଯେ ଏତେ ବୁଲିନି।
ଏଇଠି କଣ ଟିକେଟ୍ କରିବା କରୁନ?
ହଁ, ଟିକେଟ୍ କାଉଣ୍ଟର ଗୁଡ଼ା ଏଇଠି ରାଇଟ୍ ସାଇଡ୍ ଥାଏ,
ଦେଖିବା।
ସେପଟୁ ଉଠି ଯାଇଛି ନା, ଏଇ ସାଇଡ୍କୁ ପଳେଇ ଆସୁଛନ୍ତି। କେତେ ଖୁସି ହେଇଯାଉଛି ଦିଦି। କାକୁ ଏପଟେ ନେଇ ଆସ, ପାରିବନି ସେ ଟାଣି ହେଇକି ପଳାଇ ସେପଟେ ବାଲକୋନି ଆଡ଼େ। ଭାରି ନଟି, ବାହାରେ ହିଁ ରହିବି କହୁଛି ଡାକିକି। କଥା ତ କହି ଜାଣିନି, ଖାଲି ଇସାରାରେ।
ଆମେ ଯାଇଥିଲୁ ତ କଲେଜରୁ ସବୁଠୁ ଜିନିଷ ନେଇକି ଫେରିଲା ବେଳକୁ ଘରେ ଗୋଟେ ଘଟଣା ହେଇଗଲାଣି। ଝିଅ ଜଗିଥିଲା ମୋ ଭାଣିଜୀକୁ ଦୁଆରେ, ମାନେ ନାନୀ କହିଲେ ଯେ ପୁଅକୁ ଶୁଆଇଦେ, ଶୁଆଇ ସାରିକି ମୁଁ ଫୋନ୍ କଲି, ଶୋଇଲା ନା କହିକି, ହଁ ଶୋଇଯାଇଛି କହିକି କହିଲେ। ତାପରେ ହେଉଛି ସେ କହିଲେ ଯେ ମିଠି ଦିଦି ଆସିବ, ତୁ ବାଲକନିରୁ ଦେଖୁଥା ମିଠି ଦିଦିକୁ। ସେ ଉପରେ ଦେଖୁଥିଲା, ତ ତାଙ୍କର ସେ ଆସେ ପଛା କରିବା ପାଇଁ। ସେ ଯେତେବେଳେ ଆସିଲେ ସେତେବେଳେ ଛୁଆ ତଳକୁ ପଳେଇଛି, ଯାଇକି ଗେଟ୍ଟା ତଳ ଗେଟ୍ଟା ଯେଉଁଟା ଅଛି ଟିକେ ଖୋଲିକି ଠିଆ ହେଇଥିଲା। ତ ସେ ଠିଆ ହେଇଥିଲା ଯେତିକି ବେଳେ ଏଇଠି ରାସ୍ତାରେ କିଏ ଗୋଟେ ସାଇକେଲରେ ଯାଉଥିଲା, ଛୁଆଟା ମାନେ ସେ ବାହାରକୁ ବି ଯାଇନି, ଗେଟ୍ରେ ହିଁ ଥିଲା। ଦେଖିଲା ବେଳକୁ ସେପଟେ ସେ ସାଇକେଲ ଅଟକେଇକି ଝିଅର ବେକରେ ଚେନ୍ ଧରିକି ଖୋଲିକି ପଳେଇଲା। ରୂପା ଚେନ୍ଟା ମୁଁ ଯେଉଁ ସମ୍ବଲପୁରରେ ଥିଲି ଅନୁଭାର ଝିଅ ପାଇଁ ପାଉଁଜି ଆଣିଲି ବେଳେ କହିଲି ବେକଟା ଖାଲି ଅଛି, ତ ରୂପା ଚେନ୍ଟା ହେଲେ ହଜିବାର ବି ଏତେ ଡର ନାହିଁ, ତାପରେ ପିନ୍ଧିଲେ ବି ଛୁଆ ପାଇଁ ବି ଭଲ କହିକି ମୁଁ ରୂପା ଚେନ୍ଟା ଆଣିଥିଲି, ନୂଆ ହିଁ ଥିଲା, ଜଷ୍ଟ ସେ ଗୋଟେ ଦିନ ହିଁ ପିନ୍ଧିଥିଲା, ବାହାରେ ଠିଆ ହେଇଥିଲା। ସେ ଆସିକି ପୁରା ଚେନ୍କୁ ସେ କଡ଼ିରୁ ଖୋଲିକି ନେଇକି ପଳେଇଲା। ମୁଁ କହୁଛି ଆସିକି ଝିଅକୁ, ଯେତେବେଳେ ନାନୀ ମୋତେ କହିଲେ ମୁଁ ଫାଷ୍ଟ ବେକ ଦେଖିଲି, ମୁଁ କହୁଛି ଆରେ କେଉଁଠି ଟାଣି ଟୁଣା ଦେଇନି ତ, ଘା ଫା ହେଇଯାଇନି। ତାପରେ ଚେନ୍ ନେବାଟା ତ ଅଲଗା କଥା, ଛୁଆକୁ କେମିତି ନ ନେଲା, ଭାରି ଡର ଲାଗିଲା। ନାନୀ ବି ସେଇଆ, ଯେତେବେଳେ ସେ ବି ନାନୀକୁ କହିନି କି ପାଟି ବି କରିନାହିଁ। ଯେତେବେଳେ ନାନୀ କହିଲେ ଆଉ ମୋତେ କହିଲୁନି, କହୁଛି ମୁଁ ତମେ ତ ଉପରେ ଥିଲ, ତମେ ତ ଶୁଣି ନଥାନ୍ତ। ଆଉ ମିଠି ଠିକ୍ ଆସିକି ସେତିକି ବେଳେ ଅନେଇଥିଲେ, କିନ୍ତୁ ସେ ଜାଣିପାରିଲେନି କ'ଣ ହେଲା କହିକି। ସେ କହିଲେ କିଏ ଗୋଟେ ଲୋକ ଆସିଥିଲା କହିକି ପଚାରିଲେ, ନାନୀ କହିଲେ। ତ ମିଠି ସେତେବେଳେ କହିଲେ ଯେ ଆଉ ସେ ଲୋକଟା ତ ଗଲା, ମୁଁ ଦେଖିଛି। ତାପରେ ଆସିକି ଝିଅ 15 ମିନିଟ୍ ବସିଲା, ତାପରେ ସେ କହୁଛି ଆଉ ଦିଦି ଆଉ ସିଏ ନା ମୋ ଚେନ୍ଟା ଖୋଲିକି ନେଇଗଲା। ବଡ଼େ ସମସ୍ତେ ଜାଣିଲେ, ସେତେବେଳେ 15-20 ମିନିଟ୍ ହେଇଯାଇଥିଲା। ତ ମାନେ ଏଇଟା ଫାର୍ଷ୍ଟ ଟାଇମ୍, ନାନୀ ବି କହିଲେ ଏଇଠି ସେମିତି ଘଟଣା ହେବାର ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଏଇଟା, ମାନେ ଏମିତି ଚେନ୍ କେହି ନେଇଗଲେ ଖୋଲିକି, ଯେଉଁଟାକି ଦୁଆର ପାଖରୁ ପୁରା ଛୁଆକୁ ବି ଉଠେଇ ନେଇଯିବେ, ମାନେ ଭରସା ନାହିଁ। ଆଉ ଗୋଟେ ଜିନିଷ ହେଲା ନୂଆ ଘରଟା ବନିଛି, ଉପରଟା ବି ଯଦି ବନିବ କହିକି CCTV camera ଲଗା ହେଇନି, ସେଇଥିପାଇଁ ଜଣା ବି ପଡ଼ିଲାନି। ଯଦି କ୍ୟାମେରା ଫ୍ୟାମେରା ଥିଲେ ଜଣା ପଡ଼ିଥାନ୍ତା। ତ ଏଇ ଏବେ ହିଁ ଆସିକି ସେ ତ ପୁରା ଗୁମସୁମ ହେଇକି ବସିଥିଲା। ତାପରେ ମୁଁ ପଚାରିଲି, ମାମା ତୁ କିଛି କହିଲୁନି, ପାଟି ବି କଲୁନି? ପୁରା କହୁଛି ମୁଁ କହିଲି, ତମେ କ'ଣ ପାଇଁ ମୋ ଚେନ୍ ନେଉଛ କହିକି। ତ ସେମିତି କହିଲେ ଚୋର ଲୋକ ସିଏ କ'ଣ ଜାଣିବ? ମୁଁ କହୁଛି ଆଉ ଏଇସବୁ ଜିନିଷ ତ ଆମେ କେବେ କହିନୁ ନା କି ଏମିତି ହଁ ଚୋରି ବି ହେବ। ବାକି ଜିନିଷ ସିନା ବତଉଛୁ, କେହି ଚକୋଲେଟ୍ ଦେଲେ ନେବୁନି, କିମ୍ବା କେହି ଯଦି ଖରାପ ତରିକାରେ ମାନେ ଛୁଆଁଛୁଇଁ କରୁଛନ୍ତି, ସେଇ ଜିନିଷ ଗୁଡ଼ା ଆମେ କହୁଛୁ। ଚୋରି ଜିନିଷଟା ସିଏ ବି ଜାଣିନାହିଁ, ତା ପାଇଁ ବି ଏଇଟା ମାନେ ଫାର୍ଷ୍ଟ ଇନସିଡେଣ୍ଟ ଯେଉଁଟାକି ସିଏ ବହୁତ ହି ନର୍ଭସ୍ ହେଇଯାଇଛି। ଏବେ ଯାଇଛି ସେ ଗାଧେଇବା ପାଇଁ। ଆଉ ଏଇଠି ତ ଭାଞ୍ଜି ଧରିଛନ୍ତି ବାବୁକୁ। ସେ ଆହୁରି କହିଲା କେମିତି, ମିଠି କହିଲାରୁ ସେ ଜଣାପଡ଼ିଲା ଯେ ଚେନ୍ଟା ନେଇଯାଇଛି କହିକି। ହେଲେ ବି ସାହସ ଗୋଟେ, ମାନେ ଏଇଠି ମୁଁ ଦେଖିବି ପୁରା ରୋଡ଼ଟା ଲାଗିଛି ନା, ବାହାରିକି ଆମେ ଯେଉଁ ଗଲୁ ଗେଟ୍ଟା, ତା ବାହାରେ ଆଉ କିଛି ନାହିଁ, ସେ ଗେଟ୍ ଦ୍ୱାରେ ମାନେ ଠିଆ ହେଇଛି, ଖାଲି ହାଲକା ଟିକେ ଖୋଲା ହେଇଥିଲା, ଗୋଟେ ମିନିଟ୍ରେ ଏସବୁ ଜିନିଷ ହେଇଗଲା। ହଉ ଯାହା ବି ହଉ ଛୁଆର କିଛି ହେଇନି। ମୋତେ ତ ଶୁଣିକି ଭାରି ଡର ଲାଗିଲା, ନାନୀ ବି ଡରିଗଲେ ଛୁଆକୁ ଛାଡ଼ିକି ଯେହେତୁ ଯାଇଥିଲୁ। ହେଇ ଖେଳୁଛନ୍ତି ଦିଦି, କେତେ ଖୁସି ହଉଛି ସେ ମିଠି ପାଖରେ କାଖ ହେଇକି। ତଳେ ମାନେ ଗ୍ୟାରେଜ ପାଇଁ ଛଡ଼ା ହେଇଛି, ଗାଡ଼ି ହିଁ ରଖା ହୁଏ। ଆଉ ଏଇ ସାଇଡ଼ଟା ହେଉଛି ଝିଅ ଏଇଠି ଆମର ଠିଆ ହେଇଥିଲା, ଏଇ ସାନ ଗେଟ୍ଟା ଟିକେ ଖୋଲା କରିକି, ସେ ବି ସେ ଖୋଲି ନଥିଲା, ସେ ଯିଏ ଘର ପୋଛିବା ପାଇଁ ଆସିଥିଲେ ନା ସେ ଭଉଣୀ, ସେ ଖୋଲିଥିଲେ। ଆଉ ସେ ଏଇଠୁ ମୁଣ୍ଡ କାଢ଼ିକି ଦେଖୁଥିଲା, ମାନେ କେତେ ସେ ଲୋକର ସାହସ, ଏଇଠୁ ଏମିତି ଟିକେ ଠିଆ ହେଇଥିଲା, ଚେନ୍ ଖୋଲିକି ନେଇକି ପଳେଇଲା। ଏଇଟା ବାହାରଟା ନା ପୁରା ମେନ୍ ରୋଡ଼ଟା ହେଉଛି, ଏଇ ସାଇଡ଼କୁ ହାଟ ବି କାଲି ଥିଲା, ହାଟ ଫାଟ ବସିଥିଲା, କେଉଁ ଲୋକ ଆସିଥିବ। ଆମେ ବାହାରୁଛୁ ଟିକେ ମାର୍କେଟ। ଘର ଅପେକ୍ଷା ଏଇ ତଳଟାରେ ଅଧିକା ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ନାନୀ ଆସିଲେ ମାସ୍କ ଲଗେଇକି। ଆମେ ବାହାରିଛୁ ନା ମାର୍କେଟ, ମିଠି ଆଉ ଝିଅ ଶୋଇଛନ୍ତି, ଆମେ ସମସ୍ତେ ଯାଇକି ପଳେଇ ଆସିବା ସେତିକି ଭିତରେ କହୁଛୁ। 13 ନମ୍ବରରେ ଲାଗିଛି ଗୋଟେ ମେଳାଟା, ସେଇଥିରେ ହେଉଛି ମସଲା ଆଇଟମ୍ ସବୁ ମିଳୁଛି, ତ ସେଠି ବି ଯିବାର ଅଛି, ଆଉ ମଲ୍ ବି ଟିକେ ଯିବାର ଅଛି। କେତେ ଖୁସି ହେଇକି ସେ ବସିଛି, ବୁଲିଯିବ। ଆଉ ଦି ଜଣ ଯୋଉ ଘରେ ଅଛନ୍ତି ସେମାନେ ଯେତେବେଳେ ଜାଣିବେ ୟାର ହବ ପିଟାଇ ଆସିକି ନୁହଁ। ନାନୀ ଆମର ବହୁତ ଭଲ କବିତା ଲେଖନ୍ତି। ତାଙ୍କର ସେ କବିତା ଗୁଡ଼ା ବି ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲୁଛନ୍ତି। ତାଙ୍କ ଚ୍ୟାନେଲଟା ବି ଅଛି, ନାଁଟା କହିଦେବେ ଦିଦି, ତମ ନାଁଟା କହି।
ଓଡ଼ିଆ କବିତା ବାଇ ବିନତା।
ବହୁତ ବଢ଼ିଆ ସେ ଲେଖନ୍ତି, ମାନେ ଦେଖିବା ସହିତ ହେଉଛି ତାଙ୍କର ସେ ଛୁଆମାନଙ୍କୁ ବି ଟ୍ୟୁସନ୍ ପଢ଼ାନ୍ତି। ଆଗରୁ ସ୍କୁଲରେ ବି ପଢ଼ଉଥିଲେ, ତାପରେ ଫ୍ୟାମିଲି ପ୍ରେସର ହେଲା ବେଳକୁ କାମ ଦାମ ଏଡ଼େ ସାଡ଼େ ସବୁ ସ୍କୁଲ ତ ଏବେ ଛାଡ଼ି ଦେଇଛନ୍ତି, ଘରେ ଟ୍ୟୁସନ୍ କରୁଛନ୍ତି। ସେଥିପାଇଁ ମୋ ଭାଣିଜୀ ବି ମାନେ ଏଇଠି ହିଁ ଅଛନ୍ତି ଏବେ। ସେ ଯେଉଁ ତାଙ୍କ ପୁଅ ଓମ୍, ସେ ବାହାରେ ରହୁଛନ୍ତି ନା, ସେଇଥିପାଇଁ ଘରଟା ବି ଖାଁ ଖାଁ ଲାଗୁଛି କହିକି ଭାଣିଜୀ ଅଛନ୍ତି କହିକି ତାଙ୍କୁ ବି ସମସ୍ତଙ୍କୁ ଟିକେ ଭଲ ଲାଗୁଛି। ଓ ଆଉ ଆମେ ସମସ୍ତେ ମିଠିକୁ ବହୁତ ମିସ୍ କରୁ। ସେଠି ଏଇଠି ପଳେଇ ଆସୁଛନ୍ତି ନା, ଆଉ ଏଇଠି ଆସିଲେ ଯାଇକି ଏବେ ଦେଖା କରି ହେଉଛି। ଟାଇମ୍ରେ ତ ଆମେ ଗଲା ବେଳକୁ ସେ ନାହିଁ, ସେଇ ଟାଇପ୍ର ହେଉଛି। ଚାଲ ଚାଲ। ଝିଅର ଯୋଉ ଚେନ୍ ଗଲା, ନାନୀର ବି ଭାରି ମନ ଦୁଃଖ। ଆସୁ ଆସୁ କହୁଛନ୍ତି, ଆରେ ଏମିତି ହେଇଗଲା ଜାଣିଛ ନା କହିକି। ଆମେ ଛୁଆ ପାଇଁ ଚିନ୍ତା ନୁହଁ ନାନୀ, ଭାରି ଡର। ମୁଁ ବି ରାଉରକେଲାରେ ଏତେ ବର୍ଷ ରହିଲି, ଏମିତି କେସ୍ କେବେ ବି ମାନେ ଜାଣିନଥିଲି। ସତ କଥା, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଦେଖିଲି ଝିଅଠି ଏମିତି ବି ହେଉଛି। ଠିକ ଅଛି, ଯିବା ଆଗ ସପିଂ କରିକି ଆସିବା, ତାପରେ ମେଳା ବି ଯିବା।
ତ ହବ ନା?
ହଁ, ବାହାରେ ରଖିଦବା ତାହେଲେ। ଆଉ ଯଦି ଭିତରେ ଅଣ୍ଡରଗ୍ରାଉଣ୍ଡରେ ରଖିବା ତାହେଲେ ଭିତରକୁ ନେଇଯିବା।
ଏଇ ଭିତରେ ଏତେ ବଡ
ସେ ସ୍କୁଟିଟା ଯୋଉପଟେ ବୁଲୁଛି ନା, ସେଇଠୁ ପୁରା ପାହାଡ଼ ତଳକୁ।
ପାହାଡ଼ ତଳ ଯିବା।
ହଁ, ସେଇଟା ପୁରା ତଳଟା ନା, ଅଣ୍ଡରଗ୍ରାଉଣ୍ଡଟା। ହଁ, right.
ସେଠି ବାହାରେ ବି ରଖିବ, ତମେ ବାହାରେ ରଖିବ।
ଏଠି ଆସିନି ଦେଇଥାଉ। ଏଇଟା ଏଇ ପଟଟା ଫାର୍ଷ୍ଟ ଆସିବ।
ଆମକୁ ସେକେଣ୍ଡ ଫ୍ଲୋର ଯିବାର ଅଛି।
ସେକେଣ୍ଡ ଫ୍ଲୋର ଦୁଇଟା ସାର୍ ଅଛି। ଏ ବଡ଼ଟାରେ ଚଢ଼ିବା ନା ବେସମେଣ୍ଟ
ସେକେଣ୍ଡ ଫ୍ଲୋର।
ସେକେଣ୍ଡ ଫ୍ରେସ୍ କରିଦେଇଛି ନା। ଆଚ୍ଛା, ଚାଲ, କିଛି ନା, ମୁଁ ପଳେଇଲି ଏଠି। ବାବୁ ବାବୁ, ଦେଖ ଦେଖ ଦେଖ। ଝିଅମାନେ ଆସିଥିଲେ ଭଲ ଖେଳିଥାନ୍ତେ ନା, ଖୁସି ହେଇଥାନ୍ତେ।
ହଁ, ନାଇଁ, ସେମାନେ ତ ମୁଁ କହି ମାନେ ଭାବୁଥିଲି, ତାପରେ ମୁଁ କହିଲି ରାତିରେ ଟ୍ରାଭେଲିଂ ବି କରିବ ନା, ସେ ଶୋଇଛି ତ ତାକୁ ଟିକେ ଶୋଇବା ପାଇଁ ହିଁ ଦବା।
ହଁ, ପର୍ସ ଅଛି। ହଁ, ଭଲ ଅଛି ଖରା ଦିନ ପାଇଁ ସମର କଲେକ୍ସନ। ଏଇ ଛୋଟ ଫ୍ରକ୍ ଗୁଡ଼ା ଦେଖିଲେ ଝିଅର ଛୁଆ ଦିନ କଥା ମନେ ପଡ଼ିଯାଉଛି।
ମୁଁ ତ ତା ପାଇଁ ହିଁ ଆସିଛି।
ଛୋଟ ଛୋଟ ଫ୍ରକ୍ ଭଲ ଅଛି କହୁଛି ପରା।
ଡ୍ରେସ୍ ଫ୍ରେସ୍ ପାଇଁ ଭଲ ଅଛି ନା ଏଠି?
ହଁ,
ନା।
7 to 8। ବଡ଼ ନାଇଁ ହେବ ମୋ, ଠିକ ହେବ।
ରାନୀ
ସେ ଠିଆ ହବ ହଉଛି, ଦେଖୁଛ।
ଅଙ୍ଗୁଠ ଅଛି ସେ ବ୍ଲାକ୍ ଜରି।
ଏଇଗୁଡ଼ା ସବୁ ମୋ ଭାଞ୍ଜି ଲଗେଇଛନ୍ତି କବାଟରେ ଆଣିକି। Happy birthday, happy teachers day.
ସେଇ ଡୋରଟା ଦେଖେଇଦେ, ଫ୍ରଣ୍ଟରେ ଦେଖେ, ଫ୍ରଣ୍ଟରେ।
ହଁ, ଡରଟା ଏଇଠି ସବୁ। ହଁ, ସେଇଠି ବି ଗୋଟେ ବନେଇଛନ୍ତି ଏଣ୍ଟ୍ରି ପଟେ। ଏଇ ତମେ ଠିଆ ହେଇଗଲ ବାବୁ? ହଁ, ଆଉ କଣ ଚାଲିଲନି? ଆଣ୍ଠେଇ ଆଣ୍ଠେଇ ଆଣ୍ଠୁ ଆଗ ପାଟ ଚାଲିଲା। ଏଇଠି ଏଇଟା ଏଣ୍ଟ୍ରାନ୍ସ ଗୋଟେ ବନେଇଛନ୍ତି କ୍ରାଫ୍ଟ। ବାବୁ ବାବୁ, କୁଆଡ଼େ ଗଲୁ? ସଙ୍ଗେ ବାହାରିକି ଚାଲି ଯାଉଛି ଛୁଆ।
ପସନ୍ଦ ନାଚ ବି। ସେ ପୁରା ନାଚ କରୁଛି, ସେ କାହିଁ କଳରେ ରହିବ? ତାର ଗୀତ ବାଜିଲେ ପୁରା ଏମିତି ଏମିତି ହଲିବ, ସେଇଥିପାଇଁ ସେ ଖୁସି ହେଉଛି ସମସ୍ତଙ୍କୁ ଦେଖି। ଏତେ ଛୁଆ ଦେଖି ଖୁସି। ବାବା। ହଁ, ସେ ଖୁସି ପୁରା ନାଚ କହୁଛି, ମୁଁ ବି ନାଚୁଛି। ଚଷମାଟା ନେଇଯିବ, ସେଇଥିପାଇଁ ଯାଇଛି ସେଇଠି।
ଚାଲ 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 ଚାଲ, ଆମେ ଆଗରେ ବସିବା, ଚାଲ ଆମେ ବସିକି ଦେଖିବା, ଏଇଠି ଦେଖିବା, ଏଇଠି ଦେଖିବା, ଆମେ ବି ନାଚିବା। ନାକରୁ ବାହାରୁଛି, ନାକରୁ ନାଇଁ, ଏଇଟା ପାଟିରୁ ବାହାରୁଛି।
ଝିଅ ପୁରା ଖେଳୁଛି ସେଇଠି ଭିତରେ, ଆଉ ଭିତରଟା ଫାଙ୍କା ପାଇଛି ନା। ଏ ମା, ପକେଇବୁ। ରୁହ ରୁହ, ଦିଦି ଜୋତା ପିନ୍ଧୁଛନ୍ତି, ଆସିବେ। ଦେଖ ତୁ ତାକୁ କଣ କରୁଛୁ। ନା ନା, ଦିଦି ଧରିବେ।
ଏଇ ଛୋଟଟା ରଖିଦେବ।
ମାମା, ଗାଡ଼ି ଆସୁଛି।
ମୁଁ ଇଆଡ଼େ ଅଛି।
ହଁ, ତାକୁ ପୁରା ପସନ୍ଦ ଆସି ଯାଇଥିଲା ତ ପଳଉଛି ସେ, ଜାଣିପାରୁଛି।
ମାମା, ପ୍ଲିଜ।
ସେ ଜାଣିପାରୁନି କି ମୁଁ ଯାଉଛି ବୋଲି।
ହୁଁ ହୁଁ। ଦେଖୁଛୁ, ସେ ଭାଇକୁ ଭାରି ମିସ୍ କରିବ, ଯାହାକୁ କଣ ନାଇଁ କର।
କୋ ଭାଇ?
ହୁଁ, ପିସା ପିସା ପିସିକୁ ବାଇ ବାଇ କରିଦିଅ ମାମା।
କୋ ଭାଇ? Bye bye.
ହଁ ହଁ ହଁ।
ମାମା, ତମେ କହିଲ ଆମେ ବସରୁ ଯିବା, ଆମେ କଣ ଟ୍ରେନରେ ଯିବୁ ଯୋଉ କାରରେ ଯାଉଛୁ?
ନା, ବସ୍।
ତାହେଲେ ବସ୍ ଷ୍ଟାଣ୍ଡ ନଉଛ?
ହୁଁ
ମୋ ନୂଆ ଡ୍ରେସ୍। ମାମା, ମୁଁ ମୋ ଟିଥ୍ ଦେଖବା ଭୁଲିଗଲି, ପ୍ଲିଜ ବନ୍ଦ କରି ଟିଥ୍ ଦେଖେଇ ଦିଅ।
ହୁଁ ହୁଁ।
ଏ ଭିଡିଓ ଦେଖାଅ।
ହଁ, ମୁଁ ଦେଖେଇଦେବି ରୁହ।
ଏଠି ଦେଖାଅ।
ଏଇଟା ଆମେ ଛେଣ୍ଡ ବସ୍ ଷ୍ଟାଣ୍ଡରେ ଅଛୁ, ବସ୍ ପାଇଁ ୱେଟ୍ କରିଛୁ। ଦୀପୁ ବାବୁର ଆମର ଟିକେଟ୍ ହେଇଛି, ସ୍ଲିପର୍ ଟିକେଟ୍ ହେଇଛି।
ଆମର ଆସ।
4 ଜଣ ସ୍ଲିପରକୁ ଚଢ଼ିଯିବୁ, ଡବଲ୍ ସ୍ଲିପରରେ ଆରାମସେ ଜାଗା ହେଇଯିବ। ତ ଘରକୁ ଗଲା ପରେ ପୁଣି ଥରେ ଦେଖାହବ। Bye bye, good night.